ରାଜ୍ୟ ସରକାରଙ୍କ ବିରୋଧରେ ବିଷ ଓଗାଳିଲେ ଭାରତୀୟ ସ୍ପ୍ରିଣ୍ଟ କୁଇନ୍ ଦୂତୀ ଚାନ୍ଦ। ନିକଟରେ ସେ ସର୍ବିଆରେ ଆୟୋଜିତ ୱାର୍ଲଡ ଆଥଲେଟିକ୍ସରେ ଭାଗ ନେଇଥିଲେ। ସେହି ସମୟର କିଛି ଫଟୋ ଖୋଦ୍ ଦୂତୀ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ହେଲେ ଏହି ସମସ୍ତ ଫଟୋକୁ ବାଦ୍ ଦେଲେ ଏକ ସଦ୍ୟ ପୋଷ୍ଟ ପୁଣି ଥରେ ସାଧାରଣ ଲୋକଙ୍କ ମନରେ ଉତ୍କଣ୍ଠା ବଢ଼ାଇ ଦେଇଛି। ପୂର୍ବରୁ ଦୌଡ଼ କୁଇନ୍ଙ୍କ ସଫଳତାକୁ ସମ୍ମାନ ଜଣାଇ ରାଜ୍ୟ ସରକାର ତାଙ୍କୁ ବିଭିନ୍ନ ମାଧ୍ୟମରେ ସମ୍ମାନିତ କରିଥିଲେ। ହେଲେ ଏହି ପୋଷ୍ଟକୁ ନେଇ କିନ୍ତୁ ଧାବିକା ଦୂତୀ ଚାନ୍ଦ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଲିଖିତ ପୋଷ୍ଟରେ ଦୂତୀ ଚାନ୍ଦ ଆଥଲେଟିକ୍ସ ବିଭାଗର କ୍ରୀଡ଼ାବିତ୍କୁ ଅଣଦେଖା କରାଯାଉଥିବା ନେଇ ଅଭିଯୋଗ କରିଛନ୍ତି। ତାଛଡ଼ା ଓଡ଼ିଶା ବାରମ୍ବାର ହକି ଖେଳ ଆୟୋଜନରେ ପ୍ରତ୍ୟକ୍ଷ ଭାବେ ସାମିଲ ହେଉଥିବାରୁ ଦୂତୀ ଚାନ୍ଦ ରାଜ୍ୟ ସରକାରଙ୍କୁ କଟୁ ସମାଲୋଚନା କରିବାକୁ ପଛାଇ ନାହାନ୍ତି। ଏହି ପୋଷ୍ଟ ଅନେକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, କେଉଁ ସ୍ଥିତିରେ ଓ କାହିଁକି ଦୂତୀ ଚାନ୍ଦ ଏପରି ପୋଷ୍ଟ କରିବାକୁ ବାଧ୍ୟ ହୋଇଥିଲେ? ହେଲେ ସବୁଠୁ ଚକିତକର ଘଟଣା ହେଉଛି, ଦୂତୀଙ୍କ ଫେସବୁକ୍ ପେଜରେ ଏହି ପୋଷ୍ଟଟି ପ୍ରାୟ ଘଣ୍ଟାଏ କାଳ ସମୟ ପରେ ଡିଲିଟ୍ ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।